ମୋର ନାଁ ପ୍ରଣତି ମିଶ୍ର ଆଉ ଇଏ ମୋର ହଜବେଣ୍ଡ ଭବାନୀ ଶଙ୍କର ମିଶ୍ର। ଆମେ କଳାହାଣ୍ଡି ଭବାନୀପାଟଣା ଜଳେଶ୍ୱର ମନ୍ଦିର ପଡ଼ାର। ଆଉ ବହୁତ ଖୁସି ଲାଗୁଛି, ଯେହେତୁ ମା ମାଣିକେଶ୍ୱରୀଙ୍କ ପାଖେ ଆମେ ଆସିଛୁ ନବବର୍ଷରେ, ଯେନ୍ଟାକି ସମସ୍ତଙ୍କର ଲାଗି ଏ ବର୍ଷଟା ଶୁଭମୟ ହଉ। ଆଉ ମା ମାଣିକେଶ୍ୱରୀକି ଆମେ ସବୁବେଳେ ଡାକୁଛୁ ଯେ ସମସ୍ତଙ୍କୁ ଭଲରେ ହିଁ ରଖିଥାନ୍ତୁ। ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆଉ କଳାହାଣ୍ଡିବାସୀଙ୍କୁ ବି ମୋ ନମସ୍କାର। ମା ମାଣିକେଶ୍ୱରୀକୁ ମୁଁ ଅନୁରୋଧ କରୁଛି ଯେ ଏ ବର୍ଷଟା ସମସ୍ତଙ୍କ ଲାଗି ଶୁଭମୟ ହଉ।
ମୋ ନାଁ ବିଷ୍ଣୁ ନାୟକ, ସାମଲରାମପୁର, ଭାରତୀୟ ଜନତା ପାର୍ଟି। ଆଜି ନୂଆବର୍ଷ। ନୂଆବର୍ଷ ଅବସରରେ କଳାହାଣ୍ଡିବାସୀ ସମସ୍ତଙ୍କୁ ମୁଁ ମା ମାଣିକେଶ୍ୱରୀ ପାଖରେ କାମନା କରୁଛି, ସମସ୍ତଙ୍କର ମଙ୍ଗଳମୟ ହଉ, ଶାନ୍ତି ଶୃଙ୍ଖଳା ଏବଂ ସମୃଦ୍ଧିର ବର୍ଷ ହଉ, ଆଉ କଳାହାଣ୍ଡି ଉନ୍ନତି ପଥରେ, ପ୍ରଗତି ପଥରେ ହଉ, ଏତିକି ମା ମାଣିକେଶ୍ୱରୀ ପାଖରେ କାମନା କରୁଛି। ଆଜି ଦେଖୁଥିବେ, କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ନୂଆବର୍ଷ ଅବସରରେ ସମସ୍ତେ ଆଜି ଭିଡ଼ଭାଡ଼ରେ ମାଙ୍କର ଦର୍ଶନ ହେଉଛି। ଆଉ ସମସ୍ତେ ଖୁସିବାସିରେ ନୂଆବର୍ଷ ଅବସରରେ ସମସ୍ତେ ଶାନ୍ତି ଶୃଙ୍ଖଳା ସମୃଦ୍ଧିର ବର୍ଷ ହଉ, ସେ ଅବସରରେ ସମସ୍ତେ ଦେଖୁଛନ୍, ମା ମାଣିକେଶ୍ୱରୀ ପାଖରେ ଦର୍ଶନ କରବାର ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଆସିକରି ମାଙ୍କର ପାଖରେ ମୁଣ୍ଡିଆ ମାରୁଛନ୍। ଆଉ ମୁଁ ବି ମାନେ କାମନା କରୁଛି, କଳାହାଣ୍ଡି ବାସୀ ଏବଂ ଓଡ଼ିଶାର ପ୍ରଗତି ହଉ, ଏତିକି ମା ମାଣିକେଶ୍ୱରୀ ପାଖରେ କାମନା କରୁଛି।
ମୋର ନାଁ ପ୍ରାଣକିଶୋର ପଣ୍ଡା, ଭବାନୀପାଟଣା ବାସିନ୍ଦା। ନବବର୍ଷ 2026 ପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଏ ବର୍ଷ ଏତେ ଭିଡ଼ ହେଇଛି, କହିବାର କଥା ନାହିଁ। ମା ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ସମସ୍ତେ ବାହାରୁ ବି ଆସିଛନ୍ତି। କିଏ ପିକନିକ୍ ଯାଉଛି, କିଏ କ'ଣ କରୁଛି, ଏମିତି ବହୁତ ଭିଡ଼ ହେଇଛି। ଆଉ ଟ୍ରାଫିକ୍ ନିୟନ୍ତ୍ରଣ କମିଯାଇଛି, ପୋଲିସ ପ୍ରଶାସନର ମଧ୍ୟ କାମ କମିଯାଇଛି। ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ମାଣିକେଶ୍ୱରୀ ତାଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଧନ୍ୟବାଦ।